ଧାନ କିଣାରେ ଅନିୟମିତତା ଅଭିଯୋଗରେ 15 ପ୍ୟାକ୍ସ ସମ୍ପାଦକଙ୍କୁ ନିଲମ୍ବନ କରିଛନ୍ତି ସମବାୟ ବିଭାଗ ବା ନିଲମ୍ବନ କରିଛି ସମବାୟ ବିଭାଗ। 2020-21 ଖରିଫ ଧାନ କିଣାରେ ଅନିୟମିତତା ଏବଂ ସରକାରୀ ନିର୍ଦ୍ଦେଶନାମାର ଉଲ୍ଲଂଘନ ଅଭିଯୋଗରେ 15 ଜଣ ପ୍ରାଥମିକ ସମବାୟ ସମିତିର ସମ୍ପାଦକଙ୍କୁ ସମବାୟ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏପରିକି ଜଣେ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। 15 ଜଣ ପ୍ୟାକ୍ସ ସମ୍ପାଦକଙ୍କ ମଧ୍ୟରୁ 6 ଜଣ ହେଲେ ସମ୍ବଲପୁର ଜିଲ୍ଲାର, 5 ଜଣ ବଲାଙ୍ଗୀର ଏବଂ ଅନ୍ୟ 4 ଜଣ ବୌଦ୍ଧ ଜିଲ୍ଲାର। ସେପରି ଚାକିରିରୁ ବହିଷ୍କାର ହୋଇଥିବା ଡାଟା ଏଣ୍ଟ୍ରି ଅପରେଟର ହେଲେ ସଢ଼ା ପ୍ୟାକ୍ସର ମନୋଜ କୁମାର ନାୟକ। ସମବାୟ ବିଭାଗ ଏଇ ଯେଉଁ ନିଲମ୍ବନ ନିର୍ଦ୍ଦେଶ ସମବାୟ ବିଭାଗ ପକ୍ଷରୁ ଗତକାଲି ଦିଆଯାଇଛି। ଧାନ କିଣାରେ ଅନିୟମିତତା ଅଭିଯୋଗରେ 15 ପ୍ୟାକ୍ସ ସମ୍ପାଦକଙ୍କୁ ନିଲମ୍ବନ କରିଛନ୍ତି ସମବାୟ ବିଭାଗ ବା ନିଲମ୍ବନ କରିଛି ସମବାୟ ବିଭାଗ। 2020-21 ଖରିଫ ଧାନ କିଣାରେ ଅନିୟମିତତା ଏବଂ ସରକାରୀ ନିର୍ଦ୍ଦେଶନାମାର ଉଲ୍ଲଂଘନ ଅଭିଯୋଗରେ 15 ଜଣ ପ୍ରାଥମିକ ସମବାୟ ସମିତିର ସମ୍ପାଦକଙ୍କୁ ସମବାୟ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏପରିକି ଜଣେ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। 15 ଜଣ ପ୍ୟାକ୍ସ ସମ୍ପାଦକଙ୍କ ମଧ୍ୟରୁ 6 ଜଣ ହେଲେ ସମ୍ବଲପୁର ଜିଲ୍ଲାର, 5 ଜଣ ବଲାଙ୍ଗୀର ଏବଂ ଅନ୍ୟ 4 ଜଣ ବୌଦ୍ଧ ଜିଲ୍ଲାର। ସେପରି ଚାକିରିରୁ ବହିଷ୍କାର ହୋଇଥିବା ଡାଟା ଏଣ୍ଟ୍ରି ଅପରେଟର ହେଲେ ସଢ଼ା ପ୍ୟାକ୍ସର ମନୋଜ କୁମାର ନାୟକ। ସମବାୟ ବିଭାଗ ଏଇ ଯେଉଁ ନିଲମ୍ବନ ନିର୍ଦ୍ଦେଶ ସମବାୟ ବିଭାଗ ପକ୍ଷରୁ ଗତକାଲି ଦିଆଯାଇଛି।